ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଗୋଟେ ବୁଢ଼ା ବୁଢ଼ୀର କାହାଣୀ। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ରହୁଥିଲେ, କିନ୍ତୁ ସେ ବୁଢ଼ାର ପୁରା ସବୁବେଳେ ବିମାରୀ, ସବୁବେଳେ ତା ଦେହ ଖରାପ ହେଉଥିଲା। ଏକ ଦେହ ଖରାପ ହେଇତେ ହେଇତେ ଦିନେ ବୁଢ଼ାଟା ମରିଗଲା। ଯଦି ମରିଗଲା, ବୁଢ଼ୀ କିସ କଲା, ତା ଫଡ଼ିଆ ଧରି ଧରି ଘୋଷାରିକି ନେଇକି ସେ ତା ବାଡ଼ି ରହିକି ପୋତିଦେଲା। ପୋତିଦେଲା ପରେ ଏମିତି କିଛି ବର୍ଷ ପରେ ସେ ତା ମୁଣ୍ଡରୁ କି ଗୋଟେ କୁଳି ଗଛ ଉଠିଲା। ଯଦି କୁଳି ଗଛ ଉଠିଲା, ମାନେ ଖେଜୁର କୁଳି ଗଛ, ଯେମିତି ଖେଜୁର କୁଳି ଗଛ ଉଠିଲା, ସବୁ ରାଜାର ଯେଉଁ ସିପାହୀମାନେ ଆସିକି ସବୁ କୁଳି ଝଡ଼ିକି ନେଇଗଲେ। ତ ବୁଢ଼ୀ ସବୁବେଳେ କାନ୍ଦିଲା, କୁଳିକି ଝଡ଼ି ନେଇକି ଗଲା। ଇଏ ଯଦି କହିତେ ଗଲା, ତାହେଲେ ୟାକୁ ପିଟିଲେ, ମାରିଲେ, ପୁଣି ୟାକୁ ତଡ଼ିଦେଲେ। ସେ କିସ କଲା, ଦିନେ ବସିକି ପିଣ୍ଡାରେ କାନ୍ଦୁଥିଲା। ସେଇଠି ଗୋଟେ ବିଲେଇ ଆସିକି କହିଲା, ମାଉସୀ ମାଉସୀ, ତମେ କାନ୍ଦୁଛ କେନେ? ନା, ମୁଁ ଯେ ପାଇଁ କାନ୍ଦୁଛି ତୁମ ଦୁଃଖ ନେବୁ? ନା, ହଁ, ମୁଁ ଦୁଃଖ ନେବି। ନା, କେରକ ନେବୁ? ନା, ମୋତେ ଦୁଧ ଭାତ ଖାଇତେ ଦେ, ତାପରେ ମୁଁ ନେବି। ସେ ବୁଢ଼ୀ କିସ କଲା, ଦୁଧ ଭାତ ତାକୁ ଖାଇତେ ଦେଲା। ସେ ଖାଇ ଦେଇକି ତା ଚୁଲି ମୁଣ୍ଡରେ ହଗି ଦେଇକି ପଳେଇଗଲା। ସେଠି ବୁଢ଼ୀ କହିଲା, ଶଳା, ତୁ ଆଇଲୁ, ତୋତେ ଖାଇତେ ଦେନି, ତୁ ଦୁଧ ଭାତ ଖାଇଲୁ, ଦେଇକି ମୋ ଚୁଲି ମୁଣ୍ଡରେ ହଗି ଦେଇକି ପଳେଇଗଲୁ। ଫେର ସେଇଦିନ ରାତିରେ ସିଏ ବସିକି କାନ୍ଦୁଛି, ମାନେ ସନ୍ଧ୍ୟାବେଳେ ଟାଇମ୍ର। ତାପରେ ଗୋଟେ କୁଆ ଆଇଲା, ତା ପଚାରିଲା, କହିଲା, ମାଉସୀ ମାଉସୀ, ତମେ କାନ୍ଦୁଛ କି ନା? ନା, ମୁଁ ଯେ ପାଇଁ କାନ୍ଦୁଛି ମୋ ଦୁଃଖ ନେବୁ? ନା, ହଁ ନେବି। ନା, କେରକ ନେବୁ? ସେ ତାର ତା କା କା କରିକି ରାବିଲା, କହିଲା, ଧୁର୍ ଶଳା, ମୋ ଦୁଃଖ ନେବୁ ତୁ। ଫେର ସେ ସେଇଠୁ ପଳେଇଗଲା। ଫେର ଗୋଟେ ଚଢ଼େଇ ଆସିଲା, କହିଲା, ମାଉସୀ ମାଉସୀ, ତମେ କାନ୍ଦୁଛ କେନେ? ନା, ମୁଁ ଯେ ପାଇଁ କାନ୍ଦୁଛି ତୁମ ଦୁଃଖ ନେବୁ? ନା, ହଁ ନେବି। ନା, କେରକ ନେବୁ? ନା, ହୋ ଟି ଟି ମୋ ନାଗି ରାଜା କୁଇଲି ବେଙ୍ଗଟି ଖାଇଛି, ହୋ ଟି ଟି ମୋ ନାଗି ରାଜା କୁଇଲି ବେଙ୍ଗଟି ଖାଇଛି। କହିଲା, ହଉ ଠିକ୍ ଅଛି, ତୁ ରହ, ତୋ କାମ ହେଉଛି ସେ ଯେଉଁ କୁଳି ଗଛଟା ଅଛି, ସେ କୁଳି ଗଛରେ ତୁ ବସିବୁ। ଯେତେବେଳେ ରାଜାର ପାଇକମାନେ ଆସିବେ ସେ କୁଳି ଝଡ଼ିତେ, ତୁ ଖୁମ୍ପିକି ତାଙ୍କ ଦହନୁଆଡ଼ କରିଦେବୁ। ସେ କହିଲା, ହଉ ଠିକ୍ ଅଛି। ଯାଇକି ସେ କୁଳି ଗଛରେ ବଇଲା। ଯେତେବେଳେ ରାଜାର ପାଇକମାନେ, ରାଜାର ସୈନିକମାନେ ଆସିଲେ ସେ କୁଳି ଝଡ଼ିତେ, ଇଏ ଖୁମ୍ପି ଖୁମ୍ପାକି ଏକା ତାଙ୍କୁ ନହୁଲୁଆଣ କରିପକେଇଲା। ସେ ଯାଇକି ରାଜା ପାଖରେ କହିଲେ କି ମହାରାଜ ମହାରାଜ, ଆଉ ଆମେ ଯେଉଁ ବୁଢ଼ୀ ଘରକୁ ଯାଉଥିଲେ କୁଳି ଆଣିତେ, ସେ ବୁଢ଼ୀ ଗୋଟେ ଚଢ଼େଇ ରଖିଛି ନା କିସ, ତା ଗଛରେ ବସିଛି, ସେ ଆମକୁ ଖୁମ୍ପି ଖୁମ୍ପାଇ ନହୁଲୁଆଣ କରିପକେଇଛି, ଆମକୁ କୁଳି ଆଣିବାକୁ ଦେଲାନି। ତାପରେ ରାଜା କହିଲା, ଗୋଟେ କାମ କର, ତାକୁ ଧରି ଆଣ। ତାକୁ ଧରି ନେଇଗଲେ। ଆସିକି ରାଜାର ପାଇକମାନେ ଧରି ନେଇଗଲେ। ଧରି ନେଇକି ରାଜା କିସ କଲା ନା, ରାଣୀକି ଦେଇଦେଲା। କହିଲା, ହାଣ୍ଡି ବୁଡ଼ିକି ରଖିଦେଲା। କହିଲା, ରାଣୀ, ଏହାକୁ ରାନ୍ଧି ଦେଇଥିବୁ, ମୁଁ ଯାଉଛି ଗୋଟେ କାମର, ଆସିଲେ ତାକୁ ଖାଇବି। ରାଣୀ, ୟାକୁ ତମେ ଜଗିଥିବ ଆଉ ୟାକୁ ରାନ୍ଧିକି ତରକାରୀ କରିଥିବ, ମୁଁ ଯାଉଛି ଗାଁକୁ ଗୋଟେ କାମର, ସେଠୁ ଆସିଲେ ମୁଁ ମାଂସ ଖାଇବି, ମାଂସ ଭାତ ଖାଇବି। ରାଣୀ ତ ଉବୁଡ଼ି ଦେଲା, ରାଜା ପଡ଼ିଗଲା। ତାପରେ ଚଢ଼େଇ କହିଲା, ଶଳା, ମୋତେ ହାଣ୍ଡି ଉବୁଡ଼ି ଦେଲା, ମୁଁ ବାହାରିମି କେରକ, କିଛି ତ ବୁଦ୍ଧି ଖଟିତେ ହେବ। ତାପରେ ସେ ଗୋଟେ ବୁଦ୍ଧି ଖଟିଲା, କହିଲା, ଏଇ ରାଣୀକି ମୁଁ ଉଲ୍ଲୁ ବନେଇବି। କେରକ ଉଲ୍ଲୁ ବନେଇବି? ଯାଉଛି ୟାକୁ ଗୋଟେ ନାଟକ ଦେଖିବା କଥା କହିକି ମୁଁ ୟାକୁ ଉଲ୍ଲୁ ବନା ଦେଇ। ରାଣୀ ଡାକିଲା ରାଣୀକି, ରାଣୀ ରାଣୀ ରାଣୀ, ତୁ ଏଠିକି ଆଏ। ସେ କହିଲା, କେନେ? ନା, ତୁ ଯଦି ମୋ ନାଟକ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଟୁଇରେ ଗୋଟେ କଣା କରିଦେ, ଦେଇକି ମୋତେ ଛାଡ଼ିଦେ, ତାପରେ ଦେଖିବୁ ମୋ ନାଟକ। ସେ କିସ କଲା, ଟୁଇରେ ଗୋଟେ କଣା କରିଦେଲା, ଦେଇ ତାକୁ ଛାଡ଼ିଦେଲା। ସେ ଏକା ଫୁର୍ରିକି ଉଡ଼ିକି ପଳେଇଗଲା। ଯେରକ ଫୁଡ଼ିକି ପଳେଇଗଲା, ରାଣୀ ମୁଣ୍ଡରେ ଚିନ୍ତା ପଡ଼ିଗଲା, ରାଣୀ କିସ କରିବ? ରାଜା କହିକି ଯାଇଛି ତା ମାଂସ ରୋଷେଇ କଲେ ରାଜା ଏଇନେ ଭାତ ଖାଇବ, ମାଂସ ଭାତ। ସିଏ କିସ କଲା, ଗୋଟେ କୋଇଲି ବେଙ୍ଗ ଧରିକି ନେଲା। କୋଇଲି ବେଙ୍ଗ ଧରି ଆଣିକି ତାକୁ ରାନ୍ଧିଦେଲା। କିଏ କୋଇଲି ବେଙ୍ଗ ଜାଣିଛନ୍ତି? ବାଉଣିଆ ବେଙ୍ଗ ଯେ ବସିକି ଯେ କୁଡ଼ୁରୁ କୁଡ଼ୁରୁ ଯେ ବୁକେ, ସେଇ ବେଙ୍ଗ ଦେଇକି ତାକୁ କାଟିକି ରୋଷେଇ କରିଦେଲା। ରାଜା ଆଇଲା, ଆସିକି କହିଲା, ରାଣୀ, ଖାଇତେ ଭାତ ବାଢ଼। ଦେଇ ସେ ଭାତ ବାଢ଼ିଦେଲା। ରାଜା ଖାଉଛି, ସମସ୍ତେ ବଇଛନ୍ତି, ଖାଉଛନ୍ତି। ଚଢ଼େଇ ବଇଛି, ବସିକି କହୁଛି, ଓ ଟି ଟି ମୋ ନାଗି ରାଜା କୋଇଲି ବେଙ୍ଗଟି ଖାଇଛି, ଓ ଟି ଟି ମୋ ନାଗି ରାଜା କୋଇଲି ବେଙ୍ଗଟି ଖାଇଛି। ସେଠୁ ରାଜା କହିଲା, ଶଳା, ଇଏ କିଏ କହୁଛି? ଦେଖିଲୁ ଦେଖିଲୁ, କିଏ କହୁଛି? ସେଠୁ ସେ ଯାଇକି ଦେଖିଲା, କହିଲା, ମହାରାଜା ମହାରାଜା, ଆମେ ଯେଉଁ ଚଢ଼ି ଧରିକି କିଣିଥିଲେ, ସେଇ ଚଢ଼ିଟା ବସିକି କହୁଛି। କହିଲା, ରାଣୀ, ଇଏ ଚଢ଼ି କିସ ସେଠି ବସିକି କହୁଛି? ମୁଁ ପରା ତମକୁ କହିଥିନି ରୋଷେଇ କରିଦେଇତେ, ମୁଁ ତା ମାଂସ ଖାଇମି। ଇଏ ତାହେଲେ ରୋଷେଇ ହେଇଛି, ଇଏ କିସ ମାଂସ? ସେଇଠି ଚଢ଼େଇ କହୁଛି, ଓ ଟି ଟି, ମୋ ନାଗି ରାଜା କୁଇଲି ବେଙ୍ଗଟି ଖାଇଛି। ସେ ରାଜା କହିଲା, ତାହେଲେ ତା ନାଗି ମୁଁ କୁଇଲି ବେଙ୍ଗ ଖାଉଛି। ଦେଇ ରାଜା କହିଲା, ୟାକୁ ବାନ୍ଧି ପକାଅ। ଦେଇକି ରାଣୀକୁ ବାନ୍ଧି ପକେଇଲେ। ଯେଙ୍କ ବାନ୍ଧି ପକେଇଲେ, ଫେର ରାଜା କହିଲା, ଯାଅ, ତାକୁ ଧରିକିନି ଆସ। ଫେର ତା ପାଇକମାନେ ଗଲେ, ତାକୁ ଧରିକି ନେଲେ। ଧରିକିନି ଆସିକି ରାଜା କହିଲା, ମୁଁ ଏହାକୁ ଗୋଟା ଗିଳି ପକଉଛି, ଆଉ ପୁରା ଗୋଟା ଗିଳି ପକଉଛି। ମୁଁ ଯେତେବେଳେ ହୁଁ କହିବି, ତମେ ସେତେବେଳେ ଚଟା ମାରିବ, ଜଗିକି ରହିବ। ତାପରେ ଏପଟର ଜଣେ ସୈନ୍ୟ, ଏପଟର ସୈନ୍ୟ, ରାଜା ପଇଲା ହଗିତେ, ଦି ପଟର ଦି ଜଣ ଖଣ୍ଡା ଧରିକି ବଇଲେ। ରାଜା ଯେତେବେଳେ ହଗତେ ବସିକି ହୁଁ କହିଛି, ଏମନି ଦି ଜଣ ବସି ଦେଇଛନ୍ତି ଚଟା, ଏକା ବେଳେ ତା ଗାଣ୍ଡି ଦି ଫା। ରାଜା ବି ମରିଗଲା, ଚଢ଼େଇ ଫୁରୁକି ଉଡ଼ିକି ଚାଲିଗଲା, ଗପ ସରିଗଲା। ତ ସାଙ୍ଗମାନେ, ଯଦି ଗପ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କର ଆଉ ଯାହା କରିପାରିବ। ଆଉ ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।